ଜିତିବା ଆଉ ହାରିବା ଲକ୍ଷ୍ୟ ପଥର ଗୋଟିଏ ଅଂଶ। ହାରିବା ଦ୍ୱାରା କେହି ଛୋଟ ହୁଏ ନାହିଁ ଏବଂ ଜିତିବା ଦ୍ୱାରା କେହି ବଡ଼ ହୋଇନଥାଏ। ମହତ୍ତ୍ୱ ଏକଥାର ଥାଏ ଯେ ତୁମେ ତୁମ କ୍ଷମତାର ଉପଯୋଗ କରିଛ କି ନାହିଁ। ମହତ୍ତ୍ୱ ଏକଥାର ଥାଏ, ତୁମେ ତୁମ ସ୍ୱପ୍ନକୁ ପୂରା କରିବା ପାଇଁ ଝାଳ ବୁହାଇଛ କି ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ଯେଉଁ ଆନନ୍ଦ ମିଳିବ, ତାକୁ ଚିନ୍ତା କରି ଲକ୍ଷ୍ୟ ପଥରେ ବଢ଼ି ଚାଲ। ତାପରେ ରାସ୍ତାରେ ଚାହେ ଯେମିତି ବି କଠିନ ପରିସ୍ଥିତି ସବୁ ଆସୁ। ଯଦି କାନ୍ଥରେ କଣ୍ଟା ପିଟିବାକୁ ହେବ ତ ହାତୁଡ଼ିର ଦରକାର, ତକିଆ ଦ୍ୱାରା କାମ ଚଳିବନି। ବଡ଼ ବେମାରୀକୁ ଠିକ୍ କରିବାର ଥିଲେ ପିତା ଔଷଧ ଖାଇବାକୁ ପଡ଼ିବ, ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ମିଠା ଔଷଧ ଦ୍ୱାରା କାମ ଚଳିବନି। ସେହିପରି କେବଳ ମୋଟିଭେସନାଲ ଭିଡ଼ିଓ ଦେଖିଲେ ଲକ୍ଷ୍ୟ ମିଳିବନି। ଲକ୍ଷ୍ୟ ସେତେବେଳେ ମିଳିବ, ଭାଗ୍ୟ ସେତେବେଳେ ବଦଳିବ, ଯେତେବେଳେ ତୁମେ ନିଜକୁ ବଦଳାଇବାକୁ ଚେଷ୍ଟା କରିବ। ଯଦି ତୁମକୁ ଗୋଟିଏ ସ୍ଥାନକୁ ଯାତ୍ରା କରିବାର ଥିବ ତ ଟିକେଟ୍ କରିବାକୁ ପଡ଼େ, ଠିକ୍ ସମୟରେ ଷ୍ଟେସନରେ ଠିକ୍ ଟ୍ରେନ୍ ଧରିବାକୁ ପଡ଼େ। ଏଥିରୁ ଗୋଟିଏ ବାଦ ପଡ଼ିଲେ ତୁମେ ଚାହୁଁଥିବା ସ୍ଥାନକୁ ପହଞ୍ଚି ପାରିବନି। ଲକ୍ଷ୍ୟ ତ ଅନେକ ସମୟର ନିରନ୍ତର ପ୍ରୟାସର, ଅକ୍ଳାନ୍ତ ପରିଶ୍ରମର ଫଳ। ତାକୁ ମଧ୍ୟ ବିନା ପ୍ଲାନିଂରେ, ବିନା ପରିଶ୍ରମରେ ପାଇବାକୁ ଚେଷ୍ଟା କରିବା ମୂର୍ଖାମି ଛଡ଼ା କିଛି ନୁହେଁ। ମନେ ରଖ, ସକାରାତ୍ମକ ସୋଚରେ ସେ ତାକତ ଅଛି ଯାହା ତୁମ ଜୀବନକୁ ବଦଳାଇ ପାରିବ। କିନ୍ତୁ ତାଠାରୁ ଅଧିକ ଆବଶ୍ୟକ ତୁମକୁ ପୁରା ଯୋଜନା ସହିତ ଚାହୁଁଥିବା ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବାକୁ ହେବ। ତାଠାରୁ ବେଶୀ ଜରୁରୀ ଅନ୍ତ ପର୍ଯ୍ୟନ୍ତ ନିରନ୍ତର ପ୍ରୟାସ ଜାରି ରଖିବା। ଅଧାରେ ଥକି ପଡ଼ିଲେ, ନିରାଶ ହେଲେ ସଫଳତା ପାଇବା ଅସମ୍ଭବ। ମୁଁ କିଛି ନୂଆ କଥା କହୁନାହିଁ, ଏସବୁ ଆମକୁ ଜଣାଅଛି। କିନ୍ତୁ ତଥାପି ସବୁ ଜାଣି ଆମେ କିଛି କ୍ଷଣ ରାସ୍ତା ଭୁଲିଯାଉ। ଏହା ତାକୁ ମନେ ପକାଇବାର ମୋର ଏକ ଛୋଟ ପ୍ରୟାସ। ଆମେ ଜାଣିଛୁ ଭୁଲ କାମ କଲେ ଆମେ ଦଣ୍ଡ ପାଇବା, ତଥାପି ଭୁଲ କରୁ। ଗାଡ଼ି ଜୋରରେ ଚଲାଇଲେ ଆକ୍ସିଡେଣ୍ଟ ହେବ, ତଥାପି ଗାଡ଼ି ଜୋରରେ ଚଲାଉ। ସକାଳୁ ଶୀଘ୍ର ଉଠିବା ଉଚିତ, ରାତିରେ ଠିକ୍ ସମୟରେ ଶୋଇବା ଉଚିତ। ଜାଣି ମଧ୍ୟ ଆମେ ଏହି କଥାକୁ ଫଲୋ କରିନଥାଉ, ଆଉ ଶେଷରେ ସେ ସବୁର ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଜୀବନରେ କେବଳ ଜାଣିବା ମହତ୍ତ୍ୱପୂର୍ଣ୍ଣ ନୁହେଁ, ମହତ୍ତ୍ୱପୂର୍ଣ୍ଣ ହେଲା ତାକୁ ପାଳନ କରିବା। କାରଣ ଯେ ଜାଣିଥାଏ କିନ୍ତୁ ପାଳନ କରେ ନାହିଁ, ସେ ମଧ୍ୟ ଅଜ୍ଞାନୀ ଅଟେ, ମୂର୍ଖ ଅଟେ। ସେପରି ମୂର୍ଖ କେବେ ସଫଳତାକୁ ପାଇପାରିନଥାଏ। ସ୍ୱୟଂ ବିଚାର କର ଯାହା ମୁଁ କହିଲି, ସ୍ୱୟଂ ସେ ବିଚାରକୁ ଅମଳ କର ଆଉ ଲକ୍ଷ୍ୟକୁ ପ୍ରାପ୍ତ କର। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।